ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସଚିବାଳୟରେ ବସିଛି ମନ୍ତ୍ରିପରିଷଦ ବୈଠକ। ମନ୍ତ୍ରିପରିଷଦ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ। ବଜେଟ୍ ବ୍ୟୟବରାଦ ନେଇ ସଂଶୋଧନ ଆସିପାରେ। ଏହି ପ୍ରସ୍ତାବକୁ ସମ୍ଭବତଃ ମନ୍ତ୍ରିପରିଷଦ ବୈଠକରେ ଅନୁମୋଦନ ଦିଆଯିବ। ବଜେଟ୍ ଅଧିବେଶନ ପୂର୍ବରୁ ମନ୍ତ୍ରିପରିଷଦ ବୈଠକ ଡକାଯାଇ 2019-20 ପୂର୍ଣ୍ଣାଙ୍ଗ ବଜେଟ୍କୁ ଅନୁମୋଦନ ଦିଆଯାଇଥିଲା। ବିଜେଡି ପଞ୍ଚମ ପାଳି ସରକାରଙ୍କର ଏହା ହେଉଛି ଦ୍ୱିତୀୟ ବୈଠକ। ବଜେଟ୍ ବ୍ୟୟବରାଦ ଉପରେ ଆସିପାରେ ଆଜି ସଂଶୋଧନ ପ୍ରସ୍ତାବ। ଏଥିପାଇଁ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକ ଆରମ୍ଭ ହୋଇଛି। କାରଣ କିଛିଦିନ ପୂର୍ବରୁ ରାଜ୍ୟର ବଜେଟ୍ ପ୍ରସ୍ତୁତ ହୋଇସାରିଥିଲା ଏବଂ ଯଦି ସେଥିରେ କୌଣସି ସଂଶୋଧନ ଆବଶ୍ୟକତା ଥାଏ ବା ସେଥିରେ କୌଣସି ପରିବର୍ତ୍ତନ କରିବାର ଆବଶ୍ୟକତା ଥାଏ, ତାହେଲେ ଆଜିର ଏହି ବୈଠକରେ ବା ଏହି ଆଲୋଚନାରେ ହୁଏତ ସମ୍ଭବତଃ ସେସବୁ ନିଷ୍ପତ୍ତି ନିଆଯାଇପାରେ। ଏବଂ ଯାହା ସୂଚନା ଥିଲା, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ତେବେ ଅପଡେଟ୍ ଯାହା ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ସଚିବାଳୟରେ ଆରମ୍ଭ ହୋଇସାରିଛି ଏବଂ ମୁଖ୍ୟତଃ ବଜେଟ୍ରେ ଯାହା ସବୁ ଆବଶ୍ୟକତା ଥିଲା ବା ସଂଶୋଧନ କରିବାର ଆବଶ୍ୟକତା ରହିଛି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଉଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଏହି ବୈଠକ, ମନ୍ତ୍ରୀ ପରିଷଦ ବୈଠକ ଆରମ୍ଭ ହୋଇଛି। ମନ୍ତ୍ରୀ ପରିଷଦ ବୈଠକରେ ଗୁରୁତ୍ୱପୂର୍ଣ୍ଣ କିଛି ନିଷ୍ପତ୍ତି ନିଆଯାଇପାରେ। ତେବେ ମନ୍ତ୍ରୀ ପରିଷଦ ବୈଠକରେ ମୋଟାମୋଟି ଭାବରେ କ'ଣ ଆଲୋଚନା ହେଉଛି, କେତେବେଳୁ ଏହି ବୈଠକ ଆରମ୍ଭ ହେଲା, କେତେ ସମୟ ଧରି ଚାଲିବ, ସେ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ମନ୍ତ୍ରୀ ପରିଷଦ ବୈଠକ ନେଇ ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ? କେଉଁ ପ୍ରସଙ୍ଗରେ ବା କେଉଁ ବିଷୟରେ ପ୍ରକୃତରେ ଆଲୋଚନା ହେଉଛି, କୌଣସି ସ୍ପଷ୍ଟ ସୂଚନା ଆସିପାରୁଛି କି ଭିତରୁ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ମନ୍ତ୍ରିପରିଷଦ ବୈଠକ ଆରମ୍ଭ ହୋଇଛି। କିଛି ସମୟ ପୂର୍ବରୁ ବିଭୁ ଆପଣଙ୍କୁ ରଖିବାକୁ ଚାହିଁବି, ବୈଠକ ଆରମ୍ଭ ହୋଇଛି। ବୈଠକରେ କ'ଣ ନିଷ୍ପତ୍ତି ହେବ ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କାରଣ ଏ ବାବଦରେ କୌଣସି ସୂଚନା ଦିଆଯାଇ ନାହିଁ ପ୍ରଥମେ। କିନ୍ତୁ ଆମେ କହିପାରିବା ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଅନୁମୋଦନ କରିପାରେ ମନ୍ତ୍ରିପରିଷଦ ବୈଠକ ଆଜି ଯେଉଁ ବସିଛି। ସେ ବୈଠକରେ ଯଦି ଦେଖିବା, ଯେଉଁ ଏଜେଣ୍ଡା କଥା ସ୍ପଷ୍ଟ ହୋଇନାହିଁ କ'ଣ ଏଜେଣ୍ଡା ରହିଥିଲା, କିନ୍ତୁ ଯାହା ରହିଛି ସୂଚନା।
ନିଶ୍ଚୟ ପ୍ରୀତିକାନ୍ତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଦେଉଥିଲେ ପ୍ରୀତିକାନ୍ତ, ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ତା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକ ଆରମ୍ଭ ହୋଇସାରିଛି। ନିର୍ଦ୍ଦିଷ୍ଟ ଭାବରେ ପ୍ରକୃତରେ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି ତାହା ସ୍ପଷ୍ଟ ହୋଇନାହିଁ। ହୁଏତ କିଛି ସମୟ ପରେ ତାହା ସ୍ପଷ୍ଟ ହୋଇଯିବ। କିନ୍ତୁ ଆକଳନ କରାଯାଉଛି ବା ଆଶା କରାଯାଉଛି, ଯେହେତୁ ବଜେଟ୍ ଆସି ସାରିଥିଲା ରାଜ୍ୟର, ତାପରେ ପରେ କେନ୍ଦ୍ରୀୟ ବଜେଟ୍ ଆସିଛି ଏବଂ କେନ୍ଦ୍ରୀୟ ବଜେଟ୍କୁ ଦେଖି ସାରିଲା ପରେ ରାଜ୍ୟ ସରକାର ହୁଏତ କିଛିଟା ବ୍ୟୟବରାଦରେ ସଂଶୋଧନ ଆଣିପାରନ୍ତି ଏବଂ ହୁଏତ ସେହି ସଂଶୋଧନ ପ୍ରସ୍ତାବ ଉପରେ ବର୍ତ୍ତମାନ ସମ୍ଭବତଃ ମନ୍ତ୍ରୀ ପରିଷଦ ବୈଠକରେ ଆଲୋଚନା ହୋଇଥାଇପାରେ। ଏଇଭଳି କିଛି ଆକଳନ ବା ଏଇଭଳି କିଛି ବର୍ତ୍ତମାନ ଚିନ୍ତା କରାଯାଉଛି ଏବଂ 11:45ରୁ ଏହି ବୈଠକ ଯାହା ବସିବାର ଥିଲା, ନିର୍ଦ୍ଦିଷ୍ଟ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇସାରିଛି। ସେଭଳି ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ମଧ୍ୟ ଆସନ୍ତାକାଲିଠାରୁ ଆରମ୍ଭ ହେବ। ଆମେ ଦେଖିଛେ ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିଲା, ସେତେବେଳେ ବଜେଟ୍ ଉପସ୍ଥାପନ କରାଯାଇଥିଲା ଏବଂ ଆସନ୍ତାକାଲିଠାରୁ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ମଧ୍ୟ ଆରମ୍ଭ ହେବ। ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯାହା ଆପଣ ଅପଡେଟ୍ ଦେଉଥିଲେ, କେଉଁ ପ୍ରସଙ୍ଗରେ ବା କେଉଁ ବିଷୟରେ ପ୍ରକୃତରେ ଆଲୋଚନା ହୋଇଥାଇପାରେ? ନିର୍ଦ୍ଦିଷ୍ଟ ସୂଚନା ତ ମିଳୁନାହିଁ, ତଥାପି ଆକଳନ କ'ଣ କରାଯାଇପାରେ?
ଦେଖନ୍ତୁ, ଯେହେତୁ ୟୁନିୟନ ବଜେଟ ପୂର୍ବରୁ ରାଜ୍ୟ ସରକାରଙ୍କ ବଜେଟ ଉପସ୍ଥାପିତ ହେଇଛି, ତେଣୁ ୟୁନିୟନ ବଜେଟରେ ଯୋଉ ରହିଛି ରାଜ୍ୟକୁ ଯୋଉ ଆପଣ ଦେଖନ୍ତୁ ବିଭିନ୍ନ ସ୍କିମ୍ ବାବଦରେ ଯୋଉ ବ୍ୟୟବରାଦ କରାଯାଇଛି, ଅନ୍ୟପଟେ ଟିକସ କଥା ଯଦି ଦେଖିବା, ଯୋଉ ଟିକସକୁ ନେଇକି କେତେ କେନ୍ଦ୍ରୀୟ ଟିକସ ଓଡ଼ିଶାକୁ ମିଳିବ, ଏ ସମସ୍ତ କଥା ଦେଖିବା ପରେ ଆଜି ଯେହେତୁ କାଲିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେଉଛି ବିଧାନସଭାରୁ, ତା ପୂର୍ବରୁ ଯେତେବେଳେ ମନ୍ତ୍ରୀ ପରିଷଦ ବୈଠକ ବସୁଛି, ତ କୁହାଯାଇପାରେ ଏଇ ଯୋଉ ବଜେଟ ସମ୍ପର୍କିତ ଏକ ସଂଶୋଧନ ପ୍ରସ୍ତାବ ତାକୁ ଅନୁମୋଦନ କରିପାରେ ଆଜି ମନ୍ତ୍ରୀ ପରିଷଦ ବୈଠକ। ତାକୁ ବାଦ ଦେଲେ ଆଉ ଗୋଟାଏ ପ୍ରସଙ୍ଗ ରହିଛି, ଯଦି ଯାହା ରହିଛି ସୂଚନା ରହିଛି ଯେ କାଳିଆ ଯୋଉ ଯୋଜନା ରାଜ୍ୟ ସରକାର ଲାଗୁ କରିଥିଲେ, ସେତେବେଳେ ଆପାତକାଳୀନ ଯୋଉ ରାଜ୍ୟ ସରକାରଙ୍କ ଯୋଉ ଆପାତକାଳୀନ ପାଣ୍ଠି ରହିଛି ସେଠୁ ଅର୍ଥ ଆଣିକି କାଳିଆ ଯୋଜନାରେ ବିନିଯୋଗ କରିଥିଲେ। ବର୍ତ୍ତମାନ ଯେହେତୁ ଏତେ ବ୍ୟୟବରାଦ ହେଇଛି କାଳିଆ ଯୋଜନା, ତେଣୁ ସେଇ ଯୋଉ ଅର୍ଥ ଅଣାଯାଇଥିଲା ଆପାତକାଳୀନ ପାଣ୍ଠିରୁ, ସେ ଅର୍ଥକୁ ପୁଣି ଥରେ ଆପାତକାଳୀନ ପାଣ୍ଠିକୁ ଫେରେଇ ଦେବ, ଏଇ ସମ୍ପର୍କିତ ଯୋଉ ନିଷ୍ପତ୍ତି ହେଇଛି ତାକୁ ଆଜି ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ କରାଯିବ, ଇଏ ସୂଚନା ମଧ୍ୟ ରହିଛି। ତ ମୁଖ୍ୟତଃ ମନ୍ତ୍ରୀ ପରିଷଦ ବୈଠକରେ ନିଷ୍ପତ୍ତି ହେଇପାରେ ବୋଲି ସୂଚନା ମିଳୁଛି। କିନ୍ତୁ ବୈଠକ ପରେ ସବିଶେଷ ତଥ୍ୟ ମିଳିବ ପ୍ରକୃତରେ କୋଉ କୋଉ ପ୍ରସଙ୍ଗକୁ ଉପରେ ଆଜି ମୋ ମନ୍ତ୍ରୀ ପରିଷଦ ବୈଠକ ନିଷ୍ପତ୍ତି ନେଇଛି ବା ମୋହର ମାରିଛି, ସେ ସବୁ କଥା ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ।
ପ୍ରୀତିକାନ୍ତ, ଅନ୍ୟପଟେ ଯେମିତି ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଚାଲିଛି, ସେଭଳି ସ୍ୱାସ୍ଥ୍ୟ ବୀମା ଯୋଜନା ମଧ୍ୟ ରାଜ୍ୟର ନିଜସ୍ୱ ଚାଲିଛି ଏବଂ ଠିକ୍ ଏହି ସମୟରେ ଆମେ ଦେଖୁଥିଲେ କି ହୁଏତ କେନ୍ଦ୍ର ସହିତ ସହମତି ଭିତ୍ତିରେ ଦୁଇଟି ଯୋଜନା କାର୍ଯ୍ୟକାରୀ ନ ହୋଇ ରାଜ୍ୟରେ ଗୋଟିଏ ଯୋଜନା କାର୍ଯ୍ୟକାରୀ ହୋଇପାରେ। ତ ଏହା ଉପରେ ପ୍ରକୃତରେ ମନ୍ତ୍ରୀ ପରିଷଦ ବୈଠକରେ କୌଣସି ପ୍ରକାର ଆଲୋଚନା ହୋଇପାରେ କି, କିମ୍ବା କେନ୍ଦ୍ରରୁ ସେଇଭଳି କୌଣସି ସହମତି ଭିତ୍ତିକ ଖବର ଆସିପାରେ କି?
ଦେଖନ୍ତୁ, ସେ ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ। କ୍ୟାବିନେଟ ବୈଠକ ବର୍ତ୍ତମାନ ଚାଲିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ। କିଛି ସମୟ ଅପେକ୍ଷା କରିବାକୁ ପଡିବ ପ୍ରକୃତରେ କଣ ଆଜି ନିଷ୍ପତ୍ତି ହଉଛି ମନ୍ତ୍ରୀ ପରିଷଦ ବୈଠକରେ ଯୋଉ ନିଷ୍ପତ୍ତି ହଉଛି ତାକୁ ଅପେକ୍ଷା କରିବାକୁ ପଡିବ। ଇଏ କିଛି ସମୟ ପରେ ଇଏ ବାବଦରେ ହୁଏତ କିଛି ସୂଚନା ମିଳିପାରେ। ପ୍ରକୃତରେ ଯୋଉ କଥା ଆପଣ ଜାଣିବାକୁ ଚାହୁଁଛନ୍ତି ସେ ସମ୍ପର୍କରେ କିଛି ନିଷ୍ପତ୍ତି ନେଇଛି କି ଆଜି ମନ୍ତ୍ରୀ ପରିଷଦ ବୈଠକ।
ଅନ୍ୟପଟେ ଆମେ ଦେଖିଛେ ବଜେଟ୍ରେ ସବୁ ପ୍ରକାର ବ୍ୟୟବରାଦ ତ ହୋଇସାରିଥିଲା, କିନ୍ତୁ ଆପଣ ମଧ୍ୟ ଯେମିତି ସୂଚନା ଦେଉଛନ୍ତି ହୁଏତ ଯେହେତୁ କେନ୍ଦ୍ରୀୟ ବଜେଟ୍ ଆସିସାରିଛି ତାପରେ ଆଜିର ମନ୍ତ୍ରୀ ପରିଷଦ ବୈଠକ ହୁଏତ କିଛି ବ୍ୟୟବରାଦରେ ମଧ୍ୟ ସଂଶୋଧନ ଆସିପାରେ। ତ ଆପଣ କ'ଣ ଦେଖୁଛନ୍ତି ପ୍ରକୃତରେ କେଉଁ କେଉଁ କ୍ଷେତ୍ରରେ ହୁଏତ ସଂଶୋଧନ ଆସିପାରେ ଏବଂ କୌଣସି ନୂଆ ବ୍ୟୟବରାଦ ମଧ୍ୟ କାଟଛାଟ କରିକି କରାଯାଇପାରେ କି?
ନା, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ୟୁନିୟନ ବଜେଟ ଆସିସାରିଛି, ୟୁନିୟନ ବଜେଟରେ ଓଡ଼ିଶା ଯେତେବେଳେ ବଜେଟ ଉପସ୍ଥାପିତ କରିଛି ତା ପୂର୍ବରୁ ନିଶ୍ଚିତ ଭାବରେ ହିସାବ ନିକାଶ କରିଥିବ କେତେ ଅର୍ଥ ମିଳିବ ଟିକସ ବାବଦକୁ, ଯୋଜନା ବାବଦକୁ କେତେ ଅର୍ଥ ମିଳିବ, ଏ ସମସ୍ତ କଥାକୁ ଦୃଷ୍ଟିରେ ରଖିକି ଓଡ଼ିଶା ସରକାର ବଜେଟ ଉପସ୍ଥାପନ କରିଛନ୍ତି। ଯେହେତୁ ବର୍ତ୍ତମାନ ଫିଗର ଆସିସାରିଛି, ଟ୍ୟାକ୍ସ ବାବଦରେ ବା ଟିକସ ବାବଦରେ କେତେ ଅର୍ଥ ମିଳିବ ସେ ତଥ୍ୟ ବି ମିଳିଥିବ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ। ଅନ୍ୟପଟେ ଯଦି ଦେଖିବା ଯୋଉ କଥା କହୁଛି ଯୋଜନା ବାବଦରେ କେତେ ଅର୍ଥ ଆସିଛି ଆଉ ଓଡ଼ିଶା ସରକାରଙ୍କ ପାଖକୁ କେନ୍ଦ୍ରୀୟ ବଜେଟରୁ, ଏ ସମସ୍ତ କଥା ନିଶ୍ଚିତ ଭାବରେ ଯେହେତୁ ସରକାରଙ୍କୁ ଜଣା ପଡିଛି ସେ ହୁଏତ ସେ ବାବଦରେ କିଛି ନିଷ୍ପତ୍ତି ନେଇପାରନ୍ତି ଆଜିର ଯୋଉ ମନ୍ତ୍ରୀ ପରିଷଦ।
ଓକେ, ପ୍ରୀତିକାନ୍ତ, କ'ଣ ସୂଚନା ଅଛି କି ବୈଠକ କେତେବେଳେ ସରିବ?
ନା, ବୈଠକ ଯାହା ଲାଗୁଛି ଆଉ କିଛି ସମୟ ଭିତରେ ବୈଠକ ଶେଷ ହବ।
ଓକେ, ନିଶ୍ଚୟ ଆପଣ ମଧ୍ୟ ଅପେକ୍ଷା କରିଥାନ୍ତୁ ଏବଂ ପରବର୍ତ୍ତୀ ସମୟରେ ପ୍ରକୃତରେ ଏହି ବୈଠକ ବା ମନ୍ତ୍ରୀ ପରିଷଦ ବୈଠକରେ କ'ଣ ଆଲୋଚନା ହେଉଛି, କେଉଁ କେଉଁ ବ୍ୟୟବରାଦରେ କୌଣସି ପ୍ରକାର ସଂଶୋଧନ କରାଯାଉଛି କି ସେ ସମ୍ପର୍କିତ ନିଶ୍ଚୟ ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନର ତମାମ ସୂଚନା ଏବଂ ଅପଡେଟ୍ ପାଇଁ ଧନ୍ୟବାଦ ପ୍ରୀତିକାନ୍ତ।